ବନାବିରା ଗୁଳିକାଣ୍ଡ ଘଟଣାରେ ପୁଲିସର ଛାନଭିନ୍। ବିଜେପି ନେତା ଜୟନାରାୟଣ ମିଶ୍ରଙ୍କୁ ଉଠାଇ ନେଲା ପୁଲିସ। ପଦ୍ମପୁର ଏସ୍ଡିପିଓ ଲକ୍ଷ୍ମୀନାରାୟଣ ପଣ୍ଡାଙ୍କ ନେତୃତ୍ୱରେ ତାଙ୍କ ଘରକୁ ଏକ ଟିମ୍ ଯାଇ ଜୟନାରାୟଣ ମିଶ୍ର ଏବଂ ତାଙ୍କର ଜଣେ ସହଯୋଗୀ ଶିବୁକୁ ମଧ୍ୟ ପଚରାଉଚରା କରିଥିଲା। ଏହାପରେ ତାଙ୍କୁ ଘରୁ ଉଠାଇ ନେବା ବେଳେ ବିଜେପି ମହିଳା ମୋର୍ଚ୍ଚା କର୍ମୀ ଏହାକୁ ବିରୋଧ କରିଥିଲେ। ଫଳରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇଥିଲା। ପରେ ପରିସ୍ଥିତି ସାମାନ୍ୟ ହେବା ପରେ ପୁଲିସ ନିଜ ସହିତ ଜୟନାରାୟଣ ମିଶ୍ର ଏବଂ ତାଙ୍କ ସହଯୋଗୀଙ୍କୁ ନେଇଯାଇଛି। ବନାବିରା ଗୁଳିକାଣ୍ଡ ଘଟଣାରେ ପୁଲିସ ପୂର୍ବରୁ 6 ଜଣଙ୍କୁ ଗିରଫ କରିଛି। ଫେବୃଆରୀ 22 ତାରିଖ ରାତିରେ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ବନାବିରା ଅଞ୍ଚଳରେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭାଇ ସୁବ୍ରତ ସିଂ ଓ ତାଙ୍କ ସହଯୋଗୀଙ୍କ ଉପରେ ଗୁଳିମାଡ଼ ହୋଇଥିଲା। ତାଙ୍କ ଗାଡ଼ି ଉପରକୁ ଟେକାପଥର ମାଡ଼ ଏବଂ ଅନ୍ଧାଧୁନିଆ ଗୁଳିମାଡ଼ ହୋଇଛି। ଏଥିରେ ସୁବ୍ରତ ସିଂ ଆହତ ହୋଇଥିବା ବେଳେ କଟକ ବଡ଼ ମେଡିକାଲରେ ଚିକିତ୍ସିତ ଅବସ୍ଥାରେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିଲା।
ପ୍ରମାଣ ଆସିବ ତାହେଲେ ଆରେଷ୍ଟ କରିବୁ, ଯଦି ନ ଆସିବ ଆମେ ଆରେଷ୍ଟ କରିବୁ।
ଆଚ୍ଛା, ଆଉ କେତେ
ଏବେ ଆମେ ସୋହେଲାକୁ
ସୋହେଲାକୁ ନେବେ? କେତେ ଜଣ ଘଟଣାରେ ଅଛି? କେତେ ଜଣ ଗିରଫ କରାଯିବା ସରିଲାଣି?
ଅଲରେଡ଼ି 6 ଜଣଙ୍କୁ ଗିରଫ କରାଯାଇଛି ଆଉ ବର୍ତ୍ତମାନ ତଦନ୍ତ।
ମୋଟ କେତେ ଜଣ ନାଁରେ ଅଛି ସାର୍?
ସେଟା ଆଜ୍ଞା I not ଦିଆହେଇବ।
ସାର୍, ଆଜି ଜୟନାରାୟଣ ମିଶ୍ରଙ୍କ ସହିତ ଆଉ କେତେ ଜଣଙ୍କ
ଆଉ ଜଣଙ୍କୁ ଧରାହେଇଛି, ଶିବୁ ଦିୱାନ, ତାଙ୍କୁ ମଧ୍ୟ।
ସାର୍, ଗିରଫ କରାଯାଇଛି?
ନା, ଗିରଫ କରାହେଇନି, ଏପର୍ଯ୍ୟନ୍ତ ଗିରଫ କରାହେଇନି। ଗିରଫ କଲେ ଆମେ ଡ୍ୟୁ ମିଡ଼ିଆକୁ ଆମେ ଜଣେଇଦେବୁ, ତାଙ୍କ ପରିବାରକୁ ଜଣେଇବୁ, ଲୋକାଲ ପୋଲିସକୁ ଜଣେଇବୁ। ଏବେ ଆମର ତଦନ୍ତ ପାଇଁ ନେଉଛୁ।
ବନାବିରା ଗୁଳିକାଣ୍ଡ ଘଟଣାରେ ଜୟନାରାୟଣ ମିଶ୍ରଙ୍କୁ ପୁଲିସ ଅଟକ ରଖିବା ଘଟଣାରେ ପ୍ରତିକ୍ରିୟା ଦେଇଛନ୍ତି ମନ୍ତ୍ରୀ ସୁଶାନ୍ତ ସିଂ। ଏଥିରେ କୌଣସି ରାଜନୈତିକ ଅଭିସନ୍ଧି ନାହିଁ ବୋଲି ସୁଶାନ୍ତ କହିଛନ୍ତି। ଯିଏ ଦୋଷୀ ତାକୁ ଗିରଫ କରାଯିବ। ତଦନ୍ତ ଆଧାରରେ ତାଙ୍କୁ ଅଟକ ରଖାଯାଇଛି ଏବଂ ଘଟଣା ପରଠାରୁ ସେ ଫେରାର ଥିଲେ ବୋଲି ମନ୍ତ୍ରୀ ସୁଶାନ୍ତ ସିଂ କହିଛନ୍ତି। ବିଜେପିର ଅବସ୍ଥା ଦେଖି ସେ ଆତ୍ମସମର୍ପଣ କରିଥିବା କହିଛନ୍ତି ସୁଶାନ୍ତ।
ଯେ ଯେଉଁତେବେଲୁ ଆଜ୍ଞା ଗୁଲିକାଣ୍ଡ ଘଟଣା ହେଲା, ସେଇ ଦିନରୁ ଜୟନାରାୟଣ ମିଶ୍ର ଫେରାର ଥିଲେ। ସେଇ ଦିନରୁ ଜୟନାରାୟଣ ମିଶ୍ର ଫେରାର ଥିଲେ ଏବଂ ତାଙ୍କର ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ମାଡ଼ ଖାଇଛନ୍ତି, ଯେଉଁମାନେ ଆକ୍ରମଣ ଶିକାର ହେଇଛନ୍ତି, ସମସ୍ତେ ସେ ନିଜେ ତ ସ୍ୱୀକାର କରିଛନ୍ତି ମୁଁ ସେଠାରେ ଥିଲି ବୋଲିକି। ସେ ନିଜେ ସ୍ୱୀକାର କରିଛନ୍ତି ମୁଁ ସେ ଜାଗାରେ ଥିଲି, ମୁଁ ପଳେଇଗଲି, ଆମ ଉପରେ ଆକ୍ରମଣ ଥିଲେ। ଉଲ୍ଟା ମାନେ ଚୋର କୋତୱାଲକୁ ଡାଟେ ବୋଲି ସେ ଅଭିଯୋଗ କରୁଛନ୍ତି ସେମିତି। ଏବଂ କାହାକୁ ସେଠି ଆମେ ଚାହିଁଥିଲେ କ'ଣ ଲୋକାଲ ଲୋକଙ୍କୁ ପୋଲିସ ଗିରଫ କରିନଥାନ୍ତା? ସେଠି ଆମର ଲୋକାଲ ଆଜ୍ଞା ବରଗଡ଼ ଜିଲ୍ଲାର ନେତାମାନେ ଅଛନ୍ତି, ତାଙ୍କୁ ନାଁରେ ଏଫଆଇଆର୍ କାହିଁକି ଦିଆଗଲାନି? ଯିଏ ନଥିଲା ତା ନାଁରେ ଏଫଆଇଆର୍ ଦିଆନି, ଯିଏ ସେ ଘଟଣାରେ ଅଛି ତାଙ୍କ ନାଁରେ ଏଫଆଇଆର୍ ହେଇଛି ଆଉ ସେ ଲୋକଙ୍କୁ ଗିରଫ କରୁଛି। ଆଗରୁ ମଧ୍ୟ 5 ଜଣ ବିଜେପି ନେତା ଗିରଫ କଲେଣି ହେଲେଣି, ଯେଉଁଠିକି ଜଣେ ଜିଲ୍ଲା ପରିଷଦ ପ୍ରାର୍ଥୀ ମଧ୍ୟ ଥିଲା, ତାର ବେଲକୁ ତ ବିଜେପି କହୁନି। ଏବେ ମାନେ ଜାଣି ଶୁଣିକିରି ଯିଏ ଦୋଷ କରିଛି ପୁରା ଜଣକୁ ମରଣାନ୍ତକ ଆକ୍ରମଣ କରି ମାରି ଦେଇଛନ୍ତି ଆଜ୍ଞା। ଆଉ ଯିଏ ବି ସମ୍ପୃକ୍ତ ଅଛି ପୋଲିସ ତଦନ୍ତ କରି ଗିରଫ କରିବ। କାହାକୁ ଆମେ କାହାରି ନାଁରେ ଅଯଥା ଅଭିଯୋଗ କରିବାକୁ ଚାହୁଁନୁ କି ନିରୀହ ଲୋକଙ୍କୁ କାହାକୁ କେଉଁଠି ମାନେ ଇଏ କରିବା ପାଇଁ ଆମେ ଚାହିଁବୁନି କେତେବେଳେ।
ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ସୁଶାନ୍ତ ସିଂ ଅଭିଯୋଗ କରୁଛନ୍ତି ଜୟନାରାୟଣ ମିଶ୍ର ଫେରାର ଥିଲେ, କିନ୍ତୁ ପୁଲିସ କହିଛି ଯେ ତାଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଇନି, କେବଳ ଅଟକ ରଖାଯିବା ପାଇଁ ତାଙ୍କୁ ନିଆଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସୋହେଲା ଗୁଳିକାଣ୍ଡ ଘଟଣାରେ ବା ବନାବିରା ଗୁଳିକାଣ୍ଡ ଘଟଣାରେ ପୂର୍ବତନ ମନ୍ତ୍ରୀ ଜୟନାରାୟଣ ମିଶ୍ରଙ୍କର କେତେ ସମ୍ପୃକ୍ତି ରହିଛି ସେ ସମ୍ପର୍କରେ ତ ପୁଲିସ ଖୋଳତାଡ଼ କରିବ, କିନ୍ତୁ କେମିତି ଥିଲା ତାଙ୍କର ଘରକୁ ଆସି ତାଙ୍କୁ ନେବା ଏବଂ ସ୍ଥାନୀୟ ସମର୍ଥକମାନେ ତାଙ୍କର କେମିତି ପ୍ରତିରୋଧ କରିଥିଲେ ପୁଲିସକୁ?
ଦେଖନ୍ତୁ ସଂଗ୍ରାମ, ଗତକାଲି ପ୍ରଥମେ ଜୟନାରାୟଣ ମିଶ୍ର ଘରେ ଥିବା ସୂଚନା ମିଳିଥିଲା। ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନେ ଯାଇଥିଲେ, ସେ ଗତକାଲି ପ୍ରଥମରୁ କହିଥିଲେ ଯେ ମୁଁ ପୁଲିସକୁ ସହଯୋଗ କରିବା ପାଇଁ ଅଛି ଆଉ ମୁଁ କୌଣସି ଜାଗାକୁ ଫେରାର ନଥିଲି, ମୋର ଯେହେତୁ ଅପରେସନ ଥିଲା, ସେ ଦିଲ୍ଲୀ ଏମ୍ସରେ ଆଡମିଟ୍ ଥିବା କଥା କହିଥିଲେ। ଆଜି ସକାଳେ ସୂଚନା ପହଞ୍ଚିଥିଲା ଯେ ପାଖାପାଖି 9ରୁ 9:30 ଭିତରେ ପୁଲିସ ତାଙ୍କୁ ଗିରଫ କରିବାର ଯୋଉ ସମ୍ଭାବନା ରହିଛି। ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତିରେ ବରଗଡ଼ ଏସଡିପିଓଙ୍କ ଗୋଟେ 5 ଜଣିଆ ଦଳ ଓ ଗୋଟେ ପ୍ଲାଟୁନ ଫୋର୍ସ ସେମାନେ ପ୍ରଥମେ ପହଞ୍ଚିଥିଲେ ଜୟନାରାୟଣ ମିଶ୍ରଙ୍କ ବାସଭବନକୁ ପହଞ୍ଚିଥିଲେ, ଧନୁ ଆପଣଙ୍କ ନନପଡ଼ା ବାସଭବନକୁ। ସେହି ସମୟରେ ଜୟନାରାୟଣ ମିଶ୍ର ପ୍ରଥମେ ତାଙ୍କ ସହିତ ଆଲୋଚନା କରିଥିଲେ ଯେ ଆପଣ ମତେ ଗିରଫ କରିବେ ନା ମତେ କଣ ପାଇଁ ଆସିଛନ୍ତି, ଡିଟେଲ ଆଲୋଚନା କଲା ପରେ ଜୟନାରାୟଣ ମିଶ୍ର ତାଙ୍କର ପ୍ରତିକ୍ରିୟା ସେ ପ୍ରଥମେ କହିଥିଲେ ଯେ ଘଟଣା ଯୋଉଦିନ ଘଟିଥିଲା ଆମେ ଆମ ଆଶ୍ରମରେ ଥିଲୁ, ସେମାନେ ଆମ ପାଖକୁ ଆସି ଗୁଳି ମାଡ଼ କରିଥିଲେ ଆଉ ଆମେ ଜୀବନ ବିକଳରେ ପଳେଇଥିଲୁ। ପରବର୍ତ୍ତୀ ଅବସ୍ଥାରେ ସେ ସମ୍ବଲପୁର ଉତ୍ତରାଞ୍ଚଳ ଆଇଜି ସୁଶାନ୍ତ ନାଥଙ୍କୁ ଏ ବାବଦରେ ଟେଲିଫୋନ ମାଧ୍ୟମରେ ସେ ସୂଚନା ଦେଇଥିବା ସେ କହିଥିଲେ। ସେଇ ସମୟରେ ପୋଲିସ ତାଙ୍କୁ କହିଥିଲା ଯେ ଆମେ ଆପଣଙ୍କୁ ଗିରଫ କରୁନୁ, ଯେହେତୁ ଯାହା ପ୍ରମାଣ ରହୁଛି, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ଚାଲିଛି, ତାକୁ ଆଧାରରେ ଆମେ ଆପଣଙ୍କୁ ଅଧିକରୁ ଅଧିକ ପଚରାଉଚରା କରିବା ପାଇଁ ନେବା ପାଇଁ ଚାହୁଁଛୁ। ତ ସେତେବେଳେ ସେ ସହଜ ହଁ ପ୍ରକାଶ କରିଥିଲେ ଆଉ ତାଙ୍କ ସହିତ ବାଧ୍ୟ। ସେଇ ସମୟରେ ଶିବୁ ଦେୱାନ ନାମକ ଜଣେ ସହଯୋଗୀ, ଯାହାଙ୍କ ନାମ ମଧ୍ୟ ଏହି ଗୁଳିକାଣ୍ଡରେ ଆସୁ ସମ୍ପୃକ୍ତି ଥିବା କୁହାଯାଉଛି, ତାଙ୍କୁ ମଧ୍ୟ ପୋଲିସ ସେଇ ସ୍ଥାନରୁ ଅଟକ ରଖିଥିଲା। ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଯେତେବେଳେ ନିଆଯାଉଥିଲା ବରଗଡ଼ ଅଭିମୁଖେ, ଯେତେବେଳେ ନିଆଯାଉଥିଲା, ଗାଡ଼ିରେ ଯେତେବେଳେ ବସାଯାଇଥିଲା, ସେତେବେଳେ ବିଜେପିର ମହିଳା ମୋର୍ଚ୍ଚା ତାଙ୍କ ସମର୍ଥକମାନେ ଗାଡ଼ି ଆଗରେ ଏହାର ପ୍ରତିବାଦ କରିଥିଲେ ଆଉ ସିଧାସଳଖ ସେମାନେ ଅଭିଯୋଗ କରିଥିଲେ ଯେ ଗୋଟେ ରାଜନୈତିକ ଉଦ୍ଦେଶ୍ୟ କରିକି ଜୟନାରାୟଣ ମିଶ୍ରକୁ ଗିରଫ କରାଯାଉଛି, ଜୟନାରାୟଣ ମିଶ୍ରଙ୍କର ଯୋଉ ପଲିଟିକାଲ କ୍ୟାରିୟରକୁ ଖରାପ କରିବା ପାଇଁ ଏକ ରାଜନୈତିକ ଚାଲ ବୋଲି ସେମାନେ ବିରୋଧ କରିଥିଲେ। ପାଖାପାଖି ଅଧା ଘଣ୍ଟା କାଳ ବିରୋଧ ହେଇଥିଲା। ଅଧା ଘଣ୍ଟା ପରେ ଯେତେବେଳେ ଜଣେ ଆପଣଙ୍କ ବିଜେପୁର ଆଇଆଇସି ଯେତେବେଳେ ସେମାନଙ୍କୁ ବୁଝେଇବା ପାଇଁ ଆସିଥିଲେ, ସେତେବେଳେ ସେ ସମର୍ଥକମାନେ କହିଥିଲେ ଯେ ଆପଣଙ୍କ ଲେଡିଜ ପୁଲିସ ନାହିଁ କି? ଯେହେତୁ ଯୋଉ ଟିମ୍ ଆସିଥିଲା ଦେଖାଯାଇଥିଲା ସଂଗ୍ରାମ, ଜଣେ ମାତ୍ର ଲେଡିଜ ପୁଲିସ ଅଫିସର ଥିଲେ, ଆଉ କେହି ଲେଡିଜ ପୁଲିସ ଅଫିସର ନଥିଲେ। ପରବର୍ତ୍ତୀ ଅବସ୍ଥାରେ ପୁଣି ଥରେ ଲକ୍ଷ୍ମୀଧର ପଣ୍ଡା ଏସଡିପିଓ ଗାଡିରୁ ଓହ୍ଲାଇକି ସେମାନଙ୍କ ସହିତ ବୁଝାସୁଝା କରିଥିଲା। ସେମାନଙ୍କୁ କହିଥିଲେ ଯେ ଆମେ ତାଙ୍କୁ ଗିରଫ କରୁନୁ, କେବଳ ପଚରାଉଚରା ପାଇଁ ନେଉଛୁ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ପ୍ରମାଣ ମିଳେ, ତାଙ୍କୁ ଯଦି ଗିରଫ କରାଯାଏ ତାହେଲେ ସୂଚନା ଦିଆଯିବ।
କିନ୍ତୁ ଏପଟେ ସୁଶାନ୍ତ ସିଂଙ୍କର ଅଭିଯୋଗ ରହିଛି ବିଷ୍ଣୁ ଯେ ଜୟନାରାୟଣ ମିଶ୍ର ଗୁଳିକାଣ୍ଡ ପରଦିନ ଠାରୁ ହିଁ ଫେରାର ଥିଲେ, ତାଙ୍କୁ ପୁଲିସ ଖୋଜୁଥିଲା। ବିଜେପିର ଅବସ୍ଥା ଦେଖି ସେ ବର୍ତ୍ତମାନ ଆତ୍ମସମର୍ପଣ କରିଛନ୍ତି।
ଦେଖନ୍ତୁ, ଜୟନାରାୟଣ ମିଶ୍ର ଯେତେବେଳେ କହିଛି, ଜୟନାରାୟଣ ମିଶ୍ର ୟାକୁ ଖଣ୍ଡନ କରୁଛନ୍ତି। ସେ କହୁଛନ୍ତି ତାଙ୍କ ଦେହ ଅସୁସ୍ଥ ଥିଲା। ତ କୋଉଠି ନା କୋଉଠି ପୁରା ଘଟଣାକୁ ଦେଖିବା ଯଦି, ଇଏ ନିର୍ବାଚନୀ ସମୟର ଏକ ଘଟଣା କ୍ରମ, ତ କୋଉଠି ନା କୋଉଠି ରାଜନୀତି ୟା ଭିତରେ ନିହାତି
କିନ୍ତୁ ବିଷ୍ଣୁ, ତାରି ଭିତରେ ଗୋଟିଏ କଥା, ଜୟନାରାୟଣ ମିଶ୍ର ବିଭିନ୍ନ ସମୟରେ ବିବାଦ ହେରକୁ ଟାଣି ହୋଇଛନ୍ତି। କେତେବେଳେ ହନୁମାନ ଜୟନ୍ତୀରେ ଖଣ୍ଡା ବୁଲେଇବା ବେଳେ ପୁଲିସ ଆଗରୁ ମାଡ଼ିଯାଇ ବୋଲି କୁହନ୍ତୁ, କେତେବେଳେ ବିଜେପିର ଅନ୍ୟତମ ବରିଷ୍ଠ ନେତାଙ୍କୁ ଯେଉଁମାନେ ସମ୍ବଲପୁର ଗସ୍ତରେ ଥିଲେ ତାଙ୍କୁ ଚାପୁଡ଼ା ମାରି ଦଳରୁ ସସ୍ପେଣ୍ଡ ହେବା କଥା କୁହନ୍ତୁ, କିମ୍ବା ଏଇ ଗୁଳିକାଣ୍ଡ ସହିତ ଜଡ଼ିତ ହୋଇଯିବା କଥା କୁହନ୍ତୁ, ଅନେକ ସମୟରେ ବିଜେପିର ବରିଷ୍ଠ ନେତା ଜୟନାରାୟଣ ମିଶ୍ର ବିବାଦ ଭିତରକୁ ଆସୁଛନ୍ତି।
ନିହାତି ଯଦି ଆମେ ଦେଖିବା, ଅଧିକାଂଶ ସମୟରେ ସେ ବିବାଦ ଭିତରକୁ ଥାନ୍ତି। କିନ୍ତୁ ପରବର୍ତ୍ତୀ ଅବସ୍ଥାକୁ ଯଦି ଦେଖିବା, ପରବର୍ତ୍ତୀ ଅବସ୍ଥାରେ ଯୋଉ ଘଟଣା କୁହାଗଲା, ଯେତେବେଳେ ଜିଲ୍ଲା ପରିଷଦ ନିର୍ବାଚନ ଥିଲା, ଅଧ୍ୟକ୍ଷ ନିର୍ବାଚନ ଥିଲା, ଆପଣ ଯୋଉ ଘଟଣା କହୁଥିଲେ, ସେଇ କ୍ରମରେ ଭୁବନେଶ୍ୱର ଆସୁଥିବା ତାଙ୍କର ଦଳୀୟ ନେତାଙ୍କୁ ମାଡ଼ ହୋଇଥିଲା। ସେଇ ସମୟରେ ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଦଳ ନିଲମ୍ବିତ କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ପୁଣି ତାଙ୍କୁ ଦଳକୁ ଫେରାଇ। କୋଉଠି ନା କୋଉଠି ତାଙ୍କର ବିବାଦ ଲାଗି ରହିଛି, ଇଏ ଅଛୁପା କାହାକୁ ନୁହେଁ। କାରଣ ସେ ପ୍ରତ୍ୟେକ ଆପଣ ହନୁମାନ ଜୟନ୍ତୀ ଦେଖନ୍ତୁ, ଆପଣ ଯେତେବେଳେ ସୁଶ୍ରୀ ଉମା ଭାରତୀ ଯେତେବେଳେ ସମ୍ବଲପୁର ଆସିଥିଲେ, ହୀରାକୁଦ ଡ୍ୟାମରେ ଯିବାକୁ ନେଇ ପୁଲିସ କର୍ମଚାରୀଙ୍କ ସହିତ ଗଣ୍ଡଗୋଳ କୁହନ୍ତୁ, କୋଉଠି ନା କୋଉଠି ବିବାଦ ଲାଗି ରହୁଛି। କିନ୍ତୁ ଏଇ ଯୋଉ ଘଟଣା ଅଛି, ଏକ ହତ୍ୟାକାଣ୍ଡ ମାମଲା।
ଏଥିରେ ଜୟନାରାୟଣଙ୍କ ପାଇଁ ଅଡୁଆ ବଢିପାରେ ବୋଲି ଅଧିକ କୁହାଯାଇପାରିବ। ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।